ବିଧାୟକ ନୁହେଁ ସାଂସଦ ଦରକାର, ରାଜ୍ୟ ନୁହେଁ କେନ୍ଦ୍ର ଦରକାର, ଓଡ଼ିଶାରେ ଶାସନ ନୁହେଁ ସମଝୋତା ଦରକାର। ରାଜ୍ୟରେ ପରାଜୟକୁ ଦୂରରୁ ଦେଖି ସାରିଲାଣି ବିଜେପି। ବିଜେଡି ବିରୋଧରେ ସରକାର ଗଢ଼ିବା ମୁସ୍କିଲ ନୁହେଁ, ନାମୁଙ୍କିନ ବୋଲି ଜାଣି ସାରିଲାଣି ଦଳ। ଖାସ୍ ସେଇଥିପାଇଁ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ସରକାର ଗଢ଼ିବାକୁ ଆଉ ଦମ୍ଭ ପାଉନି ପଦ୍ମ ଶିବିର ନେତାଙ୍କର। ଏବେ ଫୋକସ୍ରେ ଏମ୍ଏଲ୍ଏ ନୁହନ୍ତି ବରଂ ଏମ୍ପି ଜିତାନ୍ତୁ ବୋଲି ଦଳୀୟ ନେତାଙ୍କୁ ପରାମର୍ଶ ଦେଉଛି ଭାରତୀୟ ଜନତା ପାର୍ଟି। ନିଜ ଦମରେ ଲଢ଼, ନିଜ ଦମରେ ଜିତ। ଦଳ ଚାହୁଁଛି ଏମ୍ପି ଜିତନ୍ତୁ, କାରଣ ଓଡ଼ିଶାରେ ବିଧାୟକ ଜିତାଇ ସରକାର ଗଢ଼ିବା କାଠିକର ପାଠ। ରାଜ୍ୟ ବିଜେପିର ଏହି ଏଜେଣ୍ଡା ଆଗାମୀ ନିର୍ବାଚନ ପାଇଁ। ଗଲା ନିର୍ବାଚନରେ ଯାହି କିଛି ଭଲ ସ୍ଥିତିରେ ଥିଲା, ଏଥର କିନ୍ତୁ ଚାରି ପାଞ୍ଚରୁ ଗଲାଣି ଦଳ। ଲଢ଼େଇ ହେବ ହେଲେ ବିଜେଡି ବିରୋଧରେ ନୁହେଁ ବରଂ ନିଜ ଭିତରେ। ଏ ସ୍ଥିତି ଏବେ ସବୁ ନିର୍ବାଚନ ମଣ୍ଡଳୀରେ। ବିଜେପି ବିରୋଧରେ ବିଜେପି କଣ୍ଟା ସାଜୁଛି। ତେଣୁ ଅଯଥାରେ ବିଧାୟକଙ୍କ ପଛରେ ନ ଲାଗି ଅଧିକ ସାଂସଦ ଜିତାଇବାକୁ ଚାଲିଛି ମାନସ ମନ୍ଥନ। ଶୀର୍ଷ ନେତା ବି କୁଆଡ଼େ ଏହି ଫର୍ମୁଲା ପକାଇବାକୁ କହିସାରିଛନ୍ତି। ତେଣୁ ତୃଣମୂଳରେ ଖାଲି ନିଜ ଇମେଜ୍ ବଞ୍ଚାଇବାକୁ ଚାଲିଛି ସମରସଜ୍ଜା। ପ୍ରତିଥର ନିର୍ବାଚନ ପୂର୍ବରୁ ଆକ୍ଟିଭ ହୁଏ ବିଜେପି, ପୁଣି ନିର୍ବାଚନ ସରିଗଲେ ଯିଏ ଯାହା କାମରେ। ନା ଦଳ ପାଇଁ ସମୟ ଅଛି ନା ସଂଗଠନ ପାଇଁ, ଯାହାର ଫାଇଦା ନେଉଛି ବିଜୁ ଜନତା ଦଳ। ବର୍ଷକ 12 ମାସ ଲୋକଙ୍କ ସେବାରେ ବିଜେଡି ଯୋଡ଼ି ହୋଇ ରହୁଛି, ହେଲେ ଖାଲି ଇଲେକ୍ସନ ଆସିଲେ ଗାଁକୁ ଛୁଟେ ବିଜେପି ନେତାଙ୍କ ଗାଡ଼ି। ରାଜ୍ୟରେ କାଁଭାଁ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ସବୁ ସ୍ଥାନରେ ନେତୃତ୍ୱର ଅଭାବ ଆଉ କର୍ମୀ ନେତା ଗ୍ୟାପନେସ୍ ଅଧିକ ବଢ଼ିଛି। ତେଣୁ ଆଗକୁ ନିର୍ବାଚନ ଆସୁଥିବାରୁ ଏବେଠୁ ଚିନ୍ତନ ଶିବିରଠାରୁ ନେଇ ପ୍ରଶିକ୍ଷଣ ଶିବିର ଯାଏଁ ତୁଛାକୁ ମିଟିଂ ଇଟିଂରେ ଦିନ ଯିବ ସିନା, ସଂଗଠନ କଥା ଚିନ୍ତା ନାହିଁ। ତେବେ ଦେଖିବାର କଥା ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି ବିଧାୟକ କେତେ ଜଣ ଜିତୁଛନ୍ତି। Bureau report, Swadika news.